ଜଗତ ମାତା ଯୋଗିନୀ ଯୋଗରୂପା ଦମ ଦମ ଡାକିନେ ଡାକ ହାକ ପ୍ରଭାକ ରମ ରମ ରକତ ବରଣମ ରଧିରାବଣମୟା ହେ ପ୍ରାପ୍ତ ମା ଦେବୀ ଦୁର୍ଗେ। ପ୍ରାପ୍ତସ୍ୟ କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପୁଣ୍ୟ ମଧ୍ୟାନି ପ୍ରଦାରୁହିତ ବଦନାଚାର ବିଶାଳା ସନ୍ଧ୍ୟା ବୌଦ୍ଧ ରୂପା ଗଣିତ ପଚକ ମା ମୁଣ୍ଡମାଳା ବହନ୍ତେ ସା ଦେବୀ ଦେବାଦେବୀ ତ୍ରିଭୁବନ ଜନନୀ ମା ଚଣ୍ଡିକେ ପ୍ରାତସ୍ୟ। ଦଶ କଟିକ ସକାଶಂ ଚନ୍ଦ୍ରକୋଟି ସିଦ୍ଧିଳା ଭୈୟା ବରହତା ଚ ଚକ୍ରବାଇକେ ସୁବେସ୍ତା କାକଟପୁର ମଙ୍ଗଳ ନମା ଶ୍ଵେତ ବସ୍ତ୍ର ଅଳଙ୍କୃତା ନାନା ଭନ ଶୋଭିତା ସଂକଟାଦି ମଧ୍ୟ ମଲ୍ଲ ମଧ୍ୟ ମୁକୁଟ କେଶବ ଶାନ୍ତେ ହେ ମା ପାତ ବିଶ୍ୱେଶ୍ୱରୀ। ଆଉ ବନ୍ଦନା କରୁଛି ହେ ଶିବ ଶଙ୍କର ଘଟ ନୃତ୍ୟଟି ତୁମ୍ଭର, ଆଉ ତୁମ୍ଭ ଶ୍ରୀ ଚରଣେ କରୁଅଛି ଅଳି, ଆ ଦୟା କର ଦିଗମ୍ବର ସେବଛେ ତୁମ୍ଭ ପୈୟାର। ଆଚ୍ଛା, ଦୟା କର ଦିଗମ୍ବର ସେବଛେ ତୁମ୍ଭ ପୈୟାର। ଆଉ ବନ୍ଦନା କରୁଛି କାକଟପୁରରେ ଜୟାଲ ମାତ ମଙ୍ଗଳା, ହେ ପ୍ରାଚୀ ନଦୀ ତଟେ ବସିଚଲ ମାତ, ତା କଣ୍ଠେ ପଦ କର ଖେଳା ଜୟଲ ମାତ ମଙ୍ଗଳା। ଆଚ୍ଛା, କଣ୍ଠେ ପଦ କର ଖେଳା ଜୟଲ ମାତ ମଙ୍ଗଳା। ବନ୍ଦନା କରୁଛି କଟକ ସହରେ ଜୟ ମା କଟକ ଚଣ୍ଡୀ, ହେ ପୂର୍ବକୁ ଚାହିଁଣ ବସିଚଲ ମାତ, ହାନାସାରେ ସ୍ୱର୍ଣ୍ଣ ଦଣ୍ଡି ଜୟ ଜୟ ରାମଚଣ୍ଡୀ। ଆଚ୍ଛା, ନାସାରେ ସୁବର୍ଣ୍ଣ ଦଣ୍ଡି ଜୟ ଜୟ ରାମଚଣ୍ଡୀ। ବନ୍ଦନା କରୁଛି ବାଙ୍କି ସହରରେ ଜୟଲ ମାତ ଚର୍ଚ୍ଚିକା, ଏ ରୁଚିକା ପର୍ବତେ ବସିଚଲ ମାତ, ହାଡାକୁ ଅଛି କର ରକ୍ଷା ଜୟଲ ମାତ ଚର୍ଚ୍ଚିକା। ଆଚ୍ଛା, ଡାକୁ ଅଛି କର ରକ୍ଷା ଜୟଲ ମାତ ଚର୍ଚ୍ଚିକା। ଖୋଲଣାର ବିପଦ ଏକ ମଙ୍ଗଳା ଜାଣିଲେ, ଆଚ୍ଛା ମଙ୍ଗଳା ଜାଣିଲେ, ଦୁଃଖ ଫେରିବାକୁ ମାୟା ବାହାର ହୋଇଲେ, ବାହାର ହୋଇଲେ। ଆଉ ଓଷା କଲା ନାରୀ ମାନେ ଏମନ୍ତ କରିବ, ଆଚ୍ଛା ଏମନ୍ତ କରିବ, ମଙ୍ଗଳାକୁ ସୁମରିଣ ହଳ ହଳେ ଦେବ ଗୋ, ହଳ ହଳେ ଦେବ। ସଭା ମଧ୍ୟେ ଯେତେ ଜନ ଶୁଣିବାକୁ ଥିବ, ଆଚ୍ଛା ଶୁଣିବାକୁ ଥିବ, ଦୁଃଖ ନିବାରଣ ବୋଲେ ହରି ବୋଲ ଦେବ, ହେ ହରି ବୋଲ ଦେବ। ଆଉ ଶିବର ଭିକାରୀ ନୀତି ଭାବଇ ମଙ୍ଗଳା, ଆଚ୍ଛା ଭାବଇ ମଙ୍ଗଳା, ସଙ୍କଟ କାଳକୁ ଯାର ନାମଟେ ହେଳା ଗୋ, ନାମଟେ ହେଳା। ଆଉ ଶୁଣ ହେ ସୁଜନ ଦେଇ କରି ମନ ଏਥੇ ଓ ତାର କାହାଣୀ, ହେ ପାଇଲା କୁମାର ଖଲଣା ସୁନ୍ଦରୀ, ଯାବେ ନିନେତ୍ର ହେ ପାଣିରେ ଗଲା ଅନେକ ଶୋକ, ହାତା ଅଟୁ ଏଡ଼େ ଅବିବେକରେ ଗଲା ଅନେକ ଶୋକ। ଆଉ ଏହି ସମୟରେ କାନ୍ତ ଦେବଥାନ୍ତେ ହେ ଦେଖନ୍ତେ ପୁତ୍ରର ମୁଖ, ଲୋ ଚାଙ୍ଗୁଡ଼ା ଘରକୁ ଦୂର କରୁଥାନ୍ତେ।
ଘରେ ରାଜା ସୁଖେ ରହନ୍ତେ। ବିପ୍ର ଧନ ରତ୍ନ ନେଉଥାନ୍ତେ ରେ ପ୍ରଜା ସୁଖେ ରହନ୍ତେ। ଆଉ ନାହିଁ ଖଟ ଧରି ବାଙ୍କିଆ ପଲଙ୍କ ହେ ପଡ଼ିଥାନ୍ତା ନିରନ୍ତର। ହେ ସୁବର୍ଣ୍ଣ ପାତ୍ରରେ ଲାଭି କାଟନ୍ତେଣୁ ଯା ଦୋଳିରେ ଥାନ୍ତା କୁଆର ରେ କର୍ମେ ଥିଲା। ଛେଳି ଗୁହରେ ଜନମ ହେଲା ରେ କର୍ମେ ଥିଲା। ଆଉ ଏ ପୁତ୍ର ତୋହର ଦୁଃଖ ନିବାରିବ ହେ ଅନେକ ସୁଖ କରିବ। ଏ 18 ବରଷେ ତୋହରି ଗିରସ ଯା ଆସିଲେ ସୁଖ କରିବୁ ହେବ ସବାଗି ରାଣୀ। ତୋତେ ଖଟିବେ କେତେ ଖଟଣି ହେବ ସବାଗି ରାଣୀ। ଆଉ ଏମନ୍ତେ ମଙ୍ଗଳା କହନ୍ତେନି ହେ ମନରେ ହରଷ ହେଲେ। ଶାମୁକା ଗୋଟିଏ ଘେନିନା ହସ୍ତରେ ପୁତ୍ରର ନାଭି କାଟିଲେ ତାକ ଯତନେ ରଖେ। ମାତା କରାଇଲେ ତାକୁ ସୁଖୀ ତାକ ଯତନେ ରଖେ। ଆଜ୍ଞା ପଞ୍ଚଟି ବିଧି ଯତନେ କରାଇ ହେ ଷଷ୍ଠୀ ଘର ସେ କାଟିଲେ। ତେଣୁ ମଙ୍ଗଳା ମାତା ଯେ ବିଜେ କରିଛନ୍ତି ଯତଟି ଦୃଷ୍ଟି ଆଇଲେ ମାତା ଆଜ୍ଞା ତୁକାର। କି ଲେଖିବି ବାଳକ କ୍ରମରା ମାତା ଆଜ୍ଞା ତୁକାର। ଆଉ ଏ ବଚନ ଶୁଣି କହେ ଠାକୁରାଣୀ ଲୋକି ପାଇଁ ପଚାରୁ ମୋତେ। ଏ ତୋର ମନେ ଯାହା ଆସିବ ଲେଖିବ। ସେ ବାଳକ ଲଲାଟ ପଟେ ଲତା ମୋ ଠାରୁ ବଡ। ଯାହା ଲେଖିବୁ ସେ ସବୁ ଦୃଢ ଲତା ମୋ ଠାରୁ ବଡ। ଆଜ୍ଞା ଶୁଣି ଷଷ୍ଠୀ ଦେବୀ ହରଷ ହୋଇନ ହେ କପାଳେ ଲେଖନ କଲେ। ଲଢାଇ ପଦ ଅକ୍ଷର ଲେଖିଦେଇ ତା ମଙ୍ଗଳା ଆଗେ କହିଲେ ଲୋ ଶୁଣ ମରା ବଚନ। ଯାହା ବାଳକ କର୍ମ ଲେଖନ ଲୋ ଶୁଣ ମରା ବଚନ। ଆଉ ଏମତ ମୁଁ ତାର କର୍ମରେ ଲେଖିଲି ହେ ଅନେକ ସୁଖ କରିବ। ହଲ ଦ୍ୱାଦଶ ବରଷେ ସୁଦର୍ଶନ ରାଜା ଆଉ ଝିଅକୁ ବିବାହ ହୋଇଗଲ କଥା ଏ ଅଛି। ତୋର ଆଗେ କହିଦେବି ବାଛିଲ କଥା ଏ ଅଛି। ଆଉ ଶୁଣି ମଙ୍ଗଳା ବୋଲନ୍ତି ବଚନ ଲୋକି ପାଇଁ ତୁ ଭୟ କରୁ। ହେ ନିର୍ଭୟ ଚିତ୍ତରେ କହ ମୋ ଆଗରେ ଲୋ ମୋ ମନ ସନ୍ତାପ ହର ଲମଏ ଜୀବଇ ପ୍ରତେ। ପାରେ ଶୁଣ ଶ୍ରବଣ ପଥେ ଲମଏ ଜୀବଇ ପ୍ରତେ। ଆଜ୍ଞା ବେନି କର ଯୋଡ଼ି ମାତା ଷଷ୍ଠୀ ଦେବୀ ହେ ବୋଲେ ମଙ୍ଗଳାଙ୍କ ଆଗେ ଲୋ ଏଇ ବାଳକକୁ 21 ଦିନେ ହେ ଅଛଇ ମାରକ ଚକ୍ରଲାନା ତାର ବିନ୍ଦୁ ପ୍ରାଣ କାଢି ନେବେ ଗ୍ରହ ବେଢିବେ। ଆଉ ତା ଶୁଣି ମଙ୍ଗଳା ବୋଲନ୍ତି ବଚନ ଲୋକ ଏଥିର ଚରିତ। ଏ କେମତ ପ୍ରକାରେ ବାଳକ ବଞ୍ଚିବ ଯା ହେଲା ବଡ ବିପରୀତ ଲୋ ଏତେ ଦୁଃଖ ସହିଲା। ପୁତ୍ର ମୁଖ ଦେଖି ନ ପାରିଲା ଲୋ ଏତେ ଦୁଃଖ ସହିଲା। ଆଉ ଷଷ୍ଠୀ ଦେବୀ ବୋଲେ ମାତାଙ୍କ ପ୍ରତି ଶୁଣ ସିନ୍ଦୁର ଦୁହିଟି ଏ ତୁମ୍ଭେ ଦେବାକୁ ପ୍ରସନ୍ନ ହୋଇବ। ଲୋକି କରିବ ଗ୍ରହ ବନ୍ଦୀ ଲୋ ଏହା କହିଲେ ସେହି। ତାହା ଖୋଲଣ ଜାଣଇ ନାହିଁ ଲୋ ମଙ୍ଗଳା ମାଏଲାର ଯାତ୍ରା ବିହାରୀ। ଆଉ ବୋଇଲେ ଶୁଣ ପରଶୁରାମ ସୁତା ହେ ଦିବାଇ ମୋର ପୁରକୁ। ହଲୋ ଦ୍ୱାଦଶ ଦିବସ ଏଠାରେ ରହିଲି, ହେ ସମ୍ଭାଳ ତୋର ପୁତ୍ରକୁ ଦୁଃଖ ନ ପଡେ ଜଣେ। ପୁତ୍ର ଛାଡି ନ ଯିବୁଟି କେଣେ ଲୋ ଦୁଃଖ ନ ପଡେ ଜଣେ। ଆଉ ଏହା ଶୁଣି କରି ଖୋଲନା ସୁନ୍ଦରୀ ହେ ମଙ୍ଗଳାଙ୍କୁ ପୁଛେ ଆଣି, ହେ ତୁମେ ଯେବେ ମତେ ଛାଡି କରିଦିଅ, ହେ ମା କେ ମତେ ବଞ୍ଚିବି ପୁଣି ଲଦିଆ ଗରାଳ ମିଶ୍ର। ପୁତ୍ର ନେଇ ଯାଅ ତୁମ୍ଭ ପାଶ ଲଦିଆ ଗରାଳ ମିଶ୍ର। ଆଉ ଏହା ଶୁଣି କରି ମଙ୍ଗଳା ମାତା ଯେ ସତୀରେ ବୋଲନ୍ତି ବାଣୀ, ହଲୋ ତୋହର ବାହିନୀ ନୟନା ଅଟଇ, ଏ ଛାଡି ନ ଯିବୁଟି ପୁଣି ଲତତେ କହୁଛି ମୁହିଁ, କେବେ ଉଚ୍ଚାଟ ନହିବୁ ତୁହି ଲତତେ କହୁଛି ମୁହିଁ। ଆଉ ଏହା ଶୁଣି କରି ଖୋଲନା ସୁନ୍ଦରୀ ହେ ମଙ୍ଗଳାଙ୍କୁ ପୁଛେ ବାଣୀ, ଏ ତୁମେ ଏଠୁ ଗଲେ ନୟନା ସୁନ୍ଦରୀ, ହା ପୁତ୍ରକୁ ନିଶ୍ଚୟ ମାରିବ ମଏ ଅଡ଼ାଇ ଦୁଃଖୀ, ମତେ କରାଇବ କିଏ ସୁଖୀ ମଏ ଅଡ଼ାଇ ଦୁଃଖୀ। ଆଉ ଏହା ଶୁଣିକରି ମଙ୍ଗଳା ମାତା ଯେ ସତୀରେ ବୋଲନ୍ତି ବାଣୀ, ହଲୋ କେତେ ବିପଦରୁ ଉଦ୍ଧାର କରିଛି, ହେ ପୁତ୍ର ତୋର ସୁଖେ ଥାଉ ଏତେ କହି ଚଳିଲେ, ନିଜ ଭୁବନେ ଯାଇ ମିଳିଲେ ଏତେ କହି ଚଳିଲେ। ଆଉ ଶୁଣ ହେ ସୁଜନେ ଏଠୁ ଅନନ୍ତରେ କଥା କେଉଁ ପରି ହେଲା। ଲୋ ଖୋଲଣା ସୁନ୍ଦରୀ ପୁତ୍ର ପାଳୁଥିଲା ଲୋ 21 ଦିନ ହେଲା, ସେଦିନର ଚରିତ ଏକ ମନେ ଶୁଣ ହେ ଜଗତ ସେ ନର ଚରିତ। ଆଜ୍ଞା ସେଦିନ ଖୋଲଣା ପ୍ରଭାତ ଉଠିଣ ହେ ପୁତ୍ରକୁ କୋଳେ ଧଇଲା, ଲୋ କୁକୁମ ତାମୁଳ ଶରୀରେ ଲିପିଣ, ହେ ସ୍ନାନ କରାଇ ଦେଲା ନେତେ ଦେଇ କଜଳ, ଆହଲ ନେତେ ଦେଇ କଜଳ, ଦେହ ଦିଶିଲା ଅତି ଉଜାଳ ନେତେ ଦେଇ କଜଳ। ଆଜ୍ଞା କ୍ଷୀରପାନ ତାକୁ ଯତନେ କରାଇ ହେ ଶୁଆଇ ଶେଯ ଉପରେ, ଲୋ ଖୋଲଣା ସୁନ୍ଦରୀ ସ୍ନାନ କରିଗଲା, ତା ପୁତ୍ରକୁ ଶୁଆଇ ଘରେ ଦେଲା। ତର ତରେ କେହୁ ଗଲା ରାଣୀ ଲରେଲା। ସେଦିନ ଖୋଲଣା ସ୍ନାନ କରିଗଲା ଲୋ ସେ କଥା ନୟନା ଜାଣି, ହେ ତର ତର ହୋଇ କବାଟ ଫିଟାଇ ତା ମନ୍ଦିରେ ପଶିଲା ପୁଣି ରେ ପୁତ୍ର ରୂପକୁ ଦେଖେ, ଝାମୁ ଯାଇ ପଡ଼ିଲା ପୁନେ କ୍ଷୀରେ ପୁତ୍ର ରୂପକୁ ଦେଖେ। ଆଉ ବୋଇଲାରେ ବଡ ଦାରୁଣ ବିଧାତା ହେ ପଟି ଯାଉ ତୋର ପୁଠି, ଆରେ ପୁତ୍ରକୁ କଣା ପୂଜା ତୁ ନ କଲ, ତା ଦେହରେ ଲାଲ ବ୍ୟାଧିରେ କଲ ସୁନ୍ଦର ରୂପ, ଅନ୍ଧାର ଘରେ ଜଳୁଅଛି ଦୀପରେ କଲ ସୁନ୍ଦର ରୂପ। ଆଉ ଏସନ କରିଛି ଧନ୍ୟ ଯୁବତୀ ଲୋକେ ନା ଧରିବ ମୋ ଛାତି, ଲୋ ମାରି ପକାଇଲେ କଳଙ୍କ ଜୀବଟି, ଯେ କିମ୍ପା ଥିବ ଏ ଧରିତ୍ରୀରେ ପଡ଼େ ଯାଉ ତ ମୁଣ୍ଡ, ଲୁଣ ତେଲ ଦେଲା ନେଇ ତୁଣ୍ଡରେ ଇଏ ଗଲା ମଲିଆ ପ୍ରାଣ, କିଏ କେଉଁଠାରେ ଅଛି ଶୁଣ ଗଲା ମଲିଆ ପ୍ରାଣ। ଆଜ୍ଞା, ବାଳକର ପ୍ରାଣ ଯିବାୟ ସମୟ ସର୍ବ ମଙ୍ଗଳା ଜାଣିଲେ ଲୋ, ମୃତ୍ୟୁ ପୁରା ଯାଇ ବାଳକ ଜୀବନ ହେ ମାଥା ପଣେ ଆଣିଲେ ରଖେ ତାଙ୍କ ନିକଟ, କଲେ ଖୋଲଣା ମନ ଚାଟଲ ରଖେ ତାଙ୍କ ନିକଟ। ଆଜ୍ଞା, ଗଣ୍ଡକୀ ନଦୀରେ ଖୋଲଣା ସୁନ୍ଦରୀ ହେ ସ୍ନାନ ଯେ କରୁଥିଲା, ଲୋ ଛନ ଛନ ମନ ହୁଅନ୍ତେ କାତର, ଯା ହୃଦୟରେ ବିଚାର କଲାରେ ମୋର ବାଳତନୟେ, ଶେଷ ପରେ କାନ୍ଦୁଥିବ ଶୋଇରେ ମୋର ବାଳତନୟେ। ଆଜ୍ଞା, ତର ତର ହୋଇ ଘରକୁ ଆସଇ ହେ ଦେଖେ ଘର ନିଦ୍ରାରେ ବାଳକ ଶୋଇଛି। ହେ ଦେଖି ଖୋଲଣା ହରସଲ ବସ ପାଲଟେ, ଲବଣକୁ ପକାଇଲା ପାଟିଲ ବସ ପାଲଟେ। ଆଉ ସେ ପୁତ୍ରକୁ ନେଇ କୋଳରେ ବସାଇଲ, ମୁଖେ ଦେଲା କ୍ଷୀର ପାନ। ଆଉ ସେ ପୁତ୍ରକୁ ନେଇ କୋଳରେ ବସାଇ ହେ ମୁଖେ ଦେଲେ କ୍ଷୀର ପାନ। ଆଉ ତେତେବେଳେ ମୋ ପୁତ୍ର କ୍ଷୀର ନ ଖାଏ, ଦେଖେ ନାହିଁ ତାର ଜୀବନରେ ବୋଲେ ଘର ବଢିଲା। ମୋର ପୁତ୍ରକୁ କିଏ ମାଇଲା ରେ ବୋଲେ ଘର ବଢିଲା। ଦେଖିଲି ପୁତ୍ରର ବଦନରେ ପୁଣା ଲାଗି ଅଛି ଲୁଣ ତେଲ, ବିଚାରିଲି ମୋର ଭଉଣୀ କରିଛି ଆଉ ସାରିଦେଲା ମୋର ଗେଲରେ ବଏ କି କର୍ମ କଲେ, କାହିଁ ପାଇଁ ସହନକୁ ଗଲିଲ ବଏ କି କର୍ମ କଲେ। ଆରେ ଦାରୁଣ ବିଧାତା, ଏଡ଼େ ତ ହତା ଦେଇନି ଦିହରାଇଲ, କ୍ରୋଧ କ୍ରୋଧକୁ ପରସେ ଆଉ ମୁଣ୍ଡରେ ବଜ ପିଟିଲୁ ରେ ମୋରେ ନଥିଲା ଚିନ୍ତା, ଦେଇ ନଥିଲେ ନ ଦେଇ ତାଲା ରେ ନଥିଲା ଚିନ୍ତା। ଆରେ ଦରିଦ୍ର ଜନକୁ କୋଟି ଧନ ଦେଇ ପସନ୍ଦରେ ନେଲୁ ହରି, ହେଲ ଦେଲେ ମୁଦ୍ରାକୁ ନ ଦେଇ ଦାଦୁ ଆଚରନ୍ତି କର୍ମ ହରିରେ କରବେ ଥିଲା, ଦାତା କିମ୍ବା ମତେ ଜନ୍ମ ଦେଲା କରବେ ଥିଲା। ଆରେ ଏ କୋଇରବଳା କେତେ ଦୁଃଖେ ତତେ ପାଇଥିଲି ରେ କୁଆର, ଆଉ ଅନ୍ଧର ଲାଉଡ଼ି କେଣ ଚଳିଗଲ, ଆରେ ରଖି ମତେ କେନ୍ଦରେ କିମ୍ବା ଅଛି ମୋ ପ୍ରାଣ, ତୋର ସଙ୍ଗେ ଯାଉନାହିଁ ପୁଣରେ କିମ୍ବା ଅଛି ମୋ ପ୍ରାଣ। ଆରେ ବଡ ଭଉଣୀ ଯେତେ ଦୁଃଖ ଦେଲା ତା ସହିତଲେ ମହି ହଇ ରସ ଚିନ୍ତା ମନରୁ କରିଲି, ଆରେ ତୋରି ମୁଖ ଚାହିଁରେ ତୋଏ ଗଲୁ କେଣିକେ, ମୁଁ କି ବୁଦ୍ଧି କରିବି ଏଣିକି ରେ ତୋଏ ଗଲୁ କେଣିକେ। ଆରେ କିଏ ଦିନ ପାଇ ମତେ ଜନ୍ମିଲୁ ନ ଦେଖିଲୁ ପିତା ମୁଖ, ହେ ମହିର ଭଗତ କରି ନ ପାରିଲ। ଆଥିଲା ଗରମରେ ଦୁଃଖରେ ସୁଖ ବୁଝିବ କିଏ? କେଣେ ଗଲେ ମୋ ମଙ୍ଗଳା ମାଏର ଦୁଃଖ ବୁଝିବ କିଏ? ଆଉ କେତେ ବିପଦରୁ ମତେ ରଖିଥିଲ, ଏବେ ମୋ ଡାକ ନ ଶୁଣ। ହଉ ଏ ରତ୍ନ ଭଣ୍ଡାର କିମ୍ବା ମତେ ଦେଲ, ଏ ହାରି ମୁନିଶ୍ରେ ପ୍ରାଣ ଲତନେ କରନ୍ତେ ଦାସେ। ମା ମଙ୍ଗଳା ପ୍ରବେଶ ଚିରତନେ କରନ୍ତେ ଦାସେ। ଆଜ୍ଞା ଖୋଲଣା ନିକଟେ ପ୍ରବେଶ ହୋଇଲେ ହେ ଶୈଳ ନନ୍ଦିନୀ ଯାଇ, ଲୋ କାହିଁକି ରୋଦନ କରୁଛୁ ପୁତ୍ରକୁ କୋଳେ ବସାଇ? ଲୋ ଆଣ ମୋର କୋଳକୁ। ଛଡ଼ାଇ ନେଲେ ସେ ବାଳକକୁ ଲୋ ଆଣ ମୋର କୋଳକୁ। ଆଜ୍ଞା ତୁହେ କମଳିନୀ ଜଗତ ଜନନୀ, ହେ ପୁତ୍ରକୁ ଜୀବନ ଦେଲେ। ଲଲିଅ ତୋର ପୁତ୍ର କ୍ଷୀର ପାନ ଦିଅ, ହେ ଖୋଲଣା କୋଳକୁ ଦେଲେ ଲମନ ହେଲା ହରସ। ଜନେ ମଙ୍ଗଳା ନାମକୁ ଘୋଷଲା ମନ ହେଲା ହରସ। ଏ ବଦେଶ୍ୱର ଗ୍ରାମର ଗଡ଼ନାହକ ଦ୍ୱାର ସକଳ ରିଷ୍ଟମାନ ଖଣ୍ଡନ କରି, ଏ ଗ୍ରାମର ମଙ୍ଗଳ କରି, ଦାଦା ଜେଜମାନ ମାନଙ୍କର ମନସ୍କାମନା ପୂର୍ଣ୍ଣ କରି, ଝିଅ ଯେ ବୋହୂମାନଙ୍କର ସୁବର୍ଣ୍ଣ ବାହୀ ଉଜ୍ଜଳ କରି, ପିଲା ବାଳକେ ଘଣ୍ଟ ଘର ରଖନ୍ତୁ ମା ମଙ୍ଗଳା ଠାକୁରାଣୀ। ବୋଲେ ପ୍ରେମାନନ୍ଦ କବାର ହରି ବୋଲ।